ଦେଖ ପିଲାମାନେ, ଆମେ ଆଜି ପଢ଼ିବା 17 ନମ୍ବର କୋଶ୍ଚିନ୍ କି। ଜଣେ ବେପାରୀ ଗୋଟିଏ ଗାମୁଛାକୁ 20 ଟଙ୍କା ଦରରେ 20ଟି ଗାମୁଛା ବିକ୍ରି କରି 5ଟି ଗାମୁଛାର ମୂଳ କିଣା ଲାଭ କଲା। 5ଟି ଗାମୁଛାର ମୂଳ କିଣା ଲାଭ କଲା। ତେବେ ଗାମୁଛା ଗୋଟିକୁ କି ଦରରେ କିଣିଥିଲା? ଦେଖ, ସେ କହୁଛି ଜଣେ ବେପାରୀ ଗୋଟିଏ ଗାମୁଛାକୁ 20 ଟଙ୍କା ଦରରେ 20ଟି ଗାମୁଛା ବିକ୍ରି କରିଛି। ତାହେଲେ ଗୋଟିଏ ଗାମୁଛାର, ତାହେଲେ ଏକଟି ଗାମୁଛାର ବିକ୍ରି ଦାମ ତାହେଲେ 20 ଟଙ୍କା। ତାହେଲେ ଏକଟି ଗାମୁଛା ବିକ୍ରି ଦାମ ହେଲା 20 ଟଙ୍କା ହେଲେ 20ଟି ଗାମୁଛା ବିକ୍ରି କରିଛି। ତାହେଲେ 20ଟି ଗାମୁଛାର ବିକ୍ରି ଦାମ ତାହେଲେ 20 ଗୁଣନ 20 ସମାନେ 400 ଟଙ୍କା। ତାହେଲେ ବର୍ତ୍ତମାନ 20ଟି ଗାମୁଛାର ବିକ୍ରି ଦାମ ହେଲା 400 ଟଙ୍କା। ପୁନଶ୍ଚ ସେ କହୁଛି 5ଟି ଗାମୁଛାର ମୂଳ କିଣା ଲାଭ କରିଛି। ତାହେଲେ 5ଟି ଗାମୁଛାର ମୂଳ କିଣା ଲାଭ କରିଛି। ତେବେ ସେ ଗାମୁଛା ବିକିବ, ବିକ୍ରି କରିବ ସେମାନେ 20 ମିଶାଣ କେତେ 5, ସେମାନେ 25ଟି। ତାହେଲେ 25ଟି ଗାମୁଛା ବିକ୍ରି କର। ତାହେଲେ 25ଟି ଗାମୁଛାର କ୍ରୟ ମୂଲ୍ୟ ସମାନେ 20ଟି ଗାମୁଛାର ବିକ୍ରି ମୂଲ୍ୟ ସମାନ। ତାହେଲେ 25ଟି ଗାମୁଛାର କ୍ରୟ ମୂଲ୍ୟ ଯାହା, 20ଟି ଗାମୁଛାର ବିକ୍ରି ମୂଲ୍ୟ ସେଇଆ। ଅତଏବ 25ଟି ଗାମୁଛାର କ୍ରୟ ମୂଲ୍ୟ ସମାନେ 400 ଟଙ୍କା। ତାହେଲେ ଏକଟି ଗାମୁଛାର କ୍ରୟ ମୂଲ୍ୟ ହେଲା 400 ବାଇ କେତେ 25। ତାହେଲେ ଇଏ ହେଲା କେତେ 25 କେ 25, ଏଠି ହେଲା କେତେ 15, 150, 25 150, 16 ଟଙ୍କା। ଅତଏବ ସେ କହୁଛି ତେବେ ଗାମୁଛା ଗୋଟିକୁ କି ଦରରେ କିଣିଥିଲା? ତାହେଲେ ଅତଏବ ଗାମୁଛା ଏକଟି ଗାମୁଛାର କ୍ରୟ ମୂଲ୍ୟ ସମାନେ 16 ଟଙ୍କା। ଜଣେ ଦୋକାନୀ 12 ମିଟର କନା ବିକ୍ରି କରି 3 ମିଟର କନାର ବିକ୍ରି ମୂଲ୍ୟ ଲାଭ କଲା। ତେବେ ସେ ଶତକଡ଼ା କେତେ ଲାଭ କଲା? ଦେଖ, ସେ କହୁଛି ଜଣେ ଦୋକାନୀ 12 ମିଟର କନା ବିକ୍ରି କରି 3 ମିଟର କନାର ବିକ୍ରି ମୂଲ୍ୟ ଲାଭ କଲା। ତାହେଲେ ସେ କହୁଛି ତାହେଲେ 12 ମିଟର କନା କିଣିଛି, 12 ମିଟର କନାରେ 3 ମିଟର କନାର ବିକ୍ରି ମୂଲ୍ୟ ଲାଭ, ବିକ୍ରି ମୂଲ୍ୟ ଲାଭ। ଅର୍ଥାତ ସେ କପଡ଼ା ବିକିଛି, ସେ କନା ବିକିଛି, କନା ବିକ୍ରି କରିଛି। ତାହେଲେ 12 ମିଟର ହେଲାନ କେତେ 3 ମିଟର ସମାନ କେତେ 9 ମିଟର। ତାହେଲେ 9 ମିଟର କପଡ଼ା ସେ କ'ଣ କରିବ ବିକ୍ରି କରିଛି। ତାହେଲେ 9 ମିଟର କପଡ଼ାରେ, 9 ମିଟର କପଡ଼ାରେ ଲାଭ ହେଲା, ଲାଭ ସମାନେ 3 ମିଟର। ତାହେଲେ 1 ମିଟର କପଡ଼ାରେ ଲାଭ ହେଇଯିବ 3/9 ଗୁଣନ କେତେ 100, ସମାନ କେତେ ହେଇଯିବ? 3 କି 9 କାଟିଦିଅ, କେତେ ଆସିଲା? 3। ତାହେଲେ କେତେ ହେଲା? 100 ବାଇ 3। 1 ମିଟର କପଡ଼ା ହେଲେ କେତେ? 3 9, 100 ମିଟର କପଡ଼ାରେ ଲାଭ ହେଇଯିବ 3 ବାଇ 9 ଗୁଣନ କେତେ ଆସିଲା? 100। ସମାନ କେତେ? 100 ବାଇ 3 ଶତକଡ଼ା ବା କେତେ ଆସିବ? 33.13 ଶତକଡ଼ା। ଆଉ ଥରେ କହିଦେଉଛି, ତାହେଲେ 9 ମିଟର କପଡ଼ାରେ ଲାଭ ହେଲା 3 ମିଟର, 1 ମିଟର କପଡ଼ାରେ ଲାଭ ହେବ 3 ବାଇ 9, 100 ମିଟର କପଡ଼ାରେ ଲାଭ ହେବ 3 ବାଇ 9 ଗୁଣନ 100 ସମାନ 100 ବାଇ 3 ସମାନ 33.13 ଶତକଡ଼ା। ଦେଖ, ସେଇଭଳିଆ 19 ନମ୍ବର, ଜଣେ ଦୋକାନୀ 12 ମିଟର କନା ବିକ୍ରି କରି 3 ମିଟର କନାର କିଣା ମୂଲ୍ୟ ଯେତେ ସେତିକି ଲାଭ କଲା, ତାର ଶତକଡ଼ା ଲାଭ କେତେ ହେଲା? ତାହେଲେ ବର୍ତ୍ତମାନ ଦେଖ, ସେ କହୁଛି 12 ମିଟର କପଡ଼ାରେ 12 ମିଟର କନା ବିକ୍ରି କରି 3 ମିଟର କନାର ମୂଳ କିଣା ଲାଭ ହେଲା। ଅର୍ଥାତ 12 ମିଟର କପଡ଼ାରେ 12 ମିଟର କନାରେ 3 ମିଟର କନା ଲାଭ, 3 ମିଟର କନା ଲାଭ। ତାହେଲେ 1 ମିଟର କନାରେ ଲାଭ ହେବ 3 ବାଇ 12 ମିଟର କନା ଲାଭ ହେବ। ତାହେଲେ 100 ମିଟର କନାରେ ଲାଭ ହେଇଯିବ 3 ବାଇ 12 ଗୁଣନ କେତେ? 100। ସମାନ କେତେ ହେଇଯିବ? 3 କି 12 କାଟିଲେ କେତେ ହେଲା? 4। 4 କି 100 କାଟିଲେ କେତେ ହେଲା? 25। ସମାନ 25 ଶତକଡ଼ା ଲାଭ ହେଇଯିବ। ଦେଖ, ଆଉ କହିଦେଉଛି, 12 ମିଟର କନାରେ 3 ମିଟର କନା ଲାଭ ହେବ, 1 ମିଟର କନା ଲାଭ ହେଇଯିବ କେତେ? 3 ବାଇ 12। 100 ମିଟର କପଡ଼ା ଲାଭ ହେବ 3 ବାଇ 12 ଗୁଣନ 100 ସମାନ କେତେ ହେଲା? 25 ଶତକଡ଼ା। ଦେଖ, ଆମେ 20 ନମ୍ବର କ୍ୱେଶ୍ଚିନ୍ ଯିବା। ଜଣେ ବେପାରୀ 3 ଟଙ୍କାକୁ 4ଟି ଓ 4 ଟଙ୍କାକୁ 3ଟି ଦରରେ ଦୁଇ ପ୍ରକାର ସମାନ ସଂଖ୍ୟକ କମଳା କିଣି ଗୋଟିକୁ 1 ଟଙ୍କା ଦରରେ ବିକିଲେ ତାର ଶତକଡ଼ା ଲାଭ ବା କ୍ଷତି କେତେ? ତାହେଲେ ସେ କହୁଛି 3 ଟଙ୍କାକୁ 4ଟି ଆଉ 4 ଟଙ୍କାକୁ କ'ଣ 3ଟି। ତାହେଲେ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ସମାନ ସଂଖ୍ୟକ କମଳା ଆଣିବା। ତେଣୁ 3 ଓ 4ର ଲସାଗୁ ବାହାର କରିବା। 3 ଓ 4ର ଲସାଗୁ ହେଲା 12। 3 ଓ 4 ଲସାଗୁ ହେଲେ କେତେ? 12। ତେବେ ସେ କହୁଛି 3 ଟଙ୍କାକୁ 4ଟି, ତାହେଲେ 4ଟି କମଳାର କିଣା ମୂଲ୍ୟ ବା କ୍ରୟ ମୂଲ୍ୟ, 4ଟି କମଳା କ୍ରୟ ମୂଲ୍ୟ ହେଲା କେତେ? 3 ଟଙ୍କା। 4ଟି କମଳାର କ୍ରୟ ମୂଲ୍ୟ ହେଲା 3 ଟଙ୍କା। ତାହେଲେ 1ଟି କମଳାର କ୍ରୟ ମୂଲ୍ୟ କେତେ ଆସିବ? 3 ବାଇ 4 ଟଙ୍କା। ତାହେଲେ 12ଟି କମଳାର କେତେ ଆସିବ? 12ଟି କମଳାର କ୍ରୟ ମୂଲ୍ୟ ହେଲା 3 ବାଇ 4 ଗୁଣନ କେତେ ଆସିବ? 12। ତାହେଲେ କେତେ ଆସିବ? ସମାନେ 9 ଟଙ୍କା। କେତେ ଆସିବ? 9 ଟଙ୍କା। ସେହିପରି ଦ୍ୱିତୀୟ ଥର ସେ କ'ଣ କହୁଛି? 4 ଟଙ୍କାକୁ 3ଟି ଦରରେ, 4 ଟଙ୍କାକୁ 3ଟି ଦରରେ, ଅର୍ଥାତ 3ଟି କମଳାର କ୍ରୟ ମୂଲ୍ୟ ହେଲା 4 ଟଙ୍କା। ତାହେଲେ 1ଟି କମଳାର କ୍ରୟ ମୂଲ୍ୟ 4 ବାଇ 3 ଟଙ୍କା। ତାହେଲେ 12ଟି କମଳାର କ୍ରୟ ମୂଲ୍ୟ 4 ବାଇ 3 ଗୁଣନ କେତେ ଆସିଲା? 12। 3 4 4, ତାହେଲେ କେତେ ହେଲା? 16 ଟଙ୍କା। 16 ଟଙ୍କା। ତାହେଲେ ବର୍ତ୍ତମାନ ମୋଟ କ୍ରୟ ମୂଲ୍ୟ ହେଲା ଇଏ ହେଲା କେତେ? 9 ଟଙ୍କା। ତାହେଲେ ପ୍ରଥମ କମଳା କିଣିଛି 9 ଟଙ୍କାରେ, ଦ୍ୱିତୀୟ କମଳା ମିଳୁଛି କେତେ? 16 ଟଙ୍କାରେ। ତାହେଲେ ମୋଟ କମଳା କ୍ରୟ ମୂଲ୍ୟ ହେଲା 25 ଟଙ୍କା। ତାହେଲେ ସେ କହୁଛି ମୋଟ କମଳା ସଂଖ୍ୟା କେତେ? କମଳା ସଂଖ୍ୟା ହେଲା କେତେ? 12 ମିଶାଣ 12 ସମାନ କେତେ ଆସିଲା? 24ଟି। ତାହେଲେ 24ଟି କମଳାର ବିକ୍ରି ମୂଲ୍ୟ କେତେ? 1 ଗୁଣନ 24। କାହିଁକି? ଗୋଟିଏ କମଳାକୁ ସେ 1 ଟଙ୍କା ଦରରେ ବିକ୍ରି କରିଛି, ତାହେଲେ 24 ଟଙ୍କା ବିକ୍ରି କରି କେତେ? 24 ଟଙ୍କା, 24 ଟଙ୍କା। ତାହେଲେ ବର୍ତ୍ତମାନ କିଣିଲା କେତେ? 25 ଟଙ୍କାରେ, ବିକ୍ରି ହେଲା କେତେ? 24 ଟଙ୍କା। ତାହେଲେ କ୍ଷତି ହେଇଛି କେତେ? କ୍ଷତି ହେଇଛି 25 ଟଙ୍କା ଫେଡ଼ାଣ 24 ଟଙ୍କା ସମାନ କେତେ ହେଲା? 1 ଟଙ୍କା। ତାହେଲେ ଶତକଡ଼ା କ୍ଷତି କେତେ? ଶତକଡ଼ା କ୍ଷତି ହେଲା 1 ବାଇ 25 ଗୁଣନ କେତେ? 100 ସମାନେ 4 ଶତକଡ଼ା। ତାହେଲେ ତାର 4 ଶତକଡ଼ା କ୍ଷତି ହେଇଛି, ତାର 4 ଶତକଡ଼ା କ୍ଷତି। ମନେକର ମୋର ଅଧା ନ ବୋଲେ, ଗୋଟିଏ ଶାଢ଼ୀକୁ 20 ଟଙ୍କା ଦରରେ ଜଣେ ବ୍ୟବସାୟୀ ଦୁଇ ଖଣ୍ଡ ଶାଢ଼ୀ କିଣି ଗୋଟିକୁ 10 ଶତକଡ଼ା କ୍ଷତିରେ ବିକ୍ରି କଲା। ଅନ୍ୟ ଗୋଟିକୁ କେତେ ଟଙ୍କାରେ ବିକିଲେ ତାର ମୋଟରେ 10 ଶତକଡ଼ା ଲାଭ ହେବ? ତାହେଲେ ସେ କହୁଛି, ଗୋଟିଏ ଶାଢ଼ୀକୁ 20 ଟଙ୍କା ଦରରେ ଜଣେ ବ୍ୟବସାୟୀ ଦୁଇ ଖଣ୍ଡ ଶାଢ଼ୀ କିଣିଲା। ତାହେଲେ ଏକଟି ଶାଢ଼ୀର କ୍ରୟ ମୂଲ୍ୟ ହେଲା 20 ଟଙ୍କା। ଦୁଇଟି ଶାଢ଼ୀର କ୍ରୟ ମୂଲ୍ୟ 20 ଗୁଣନ 2 ସମାନ କେତେ ଆସିଲା? 40 ଟଙ୍କା। ତାପରେ ସେ କହୁଛି, ଦୁଇ ଗୋଟି ଶାଢ଼ୀ କିଣି ଗୋଟିକୁ 10 ଶତକଡ଼ା କ୍ଷତିରେ ବିକ୍ରି କଲା, ଅନ୍ୟ ଗୋଟିକୁ କେତେ ଟଙ୍କାରେ ବିକିଲେ ତାର ମୋଟରେ 10 ଶତକଡ଼ା ଲାଭ ହେଲା? ତାହେଲେ ସେ କହୁଛି 10 ଶତକଡ଼ା କ୍ଷତି ହେଇଛି। 10 କହୁଛି ଗୋଟିକୁ 10 ଶତକଡ଼ା କ୍ଷତି ହେଇଛି, 10 ଶତକଡ଼ା କ୍ଷତି ହେଇଛି, 10 ଶତକଡ଼ା କ୍ଷତି ହେଇଛି। ତାହେଲେ ବର୍ତ୍ତମାନ ପ୍ରଥମ ଶାଢ଼ୀର ବିକ୍ରି ମୂଲ୍ୟ ହେଲା, ପ୍ରଥମ ଶାଢ଼ୀର ବିକ୍ରି ମୂଲ୍ୟ ହେଲା 100 ଫେଡ଼ାଣ ଶତକଡ଼ା କ୍ଷତି, ଶତକଡ଼ା କ୍ଷତି 10 ଗୁଣନ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ହେଲା କେତେ? 20 ବାଇ କେତେ? 100। ତାହେଲେ 100ରୁ 10 ହେଲେ କେତେ ହେଲା? 90 ଗୁଣନ 20 ବାଇ କେତେ? 100। ତାହେଲେ କାଟିଦେଲେ, ଯୋଡ଼େ ଶୂନ ଯୋଡ଼େ ଶୂନ କାଟିଦେଲି, ତାହେଲେ 18 ଟଙ୍କା। ତାହେଲେ ସେ କହୁଛି ପ୍ରଥମ ଶାଢ଼ୀଟାକୁ ସେ 18 ଟଙ୍କାରେ କିଣିଥିଲା। ତାହେଲେ ସେ କହୁଛି ପୁନଶ୍ଚ 10 ଶତକଡ଼ା ଲାଭ ହେବ। 10 ଶତକଡ଼ା ଲାଭ ଅର୍ଥାତ 40, 10 ଶତକଡ଼ା ଲାଭ ହେବ। ଦ୍ୱିତୀୟ ଶାଢ଼ୀରେ 10 ଶତକଡ଼ା ଲାଭ ହେବ, ଅର୍ଥାତ 40 ଟଙ୍କାର 40ର 10 ଶତକଡ଼ା କେତେ? 40 ଗୁଣନ 10 ବାଇ 100। ଯୋଡ଼ ଶୂନ ଯୋଡ଼ ଶୂନ କାଟିଦିଅ, ତାହେଲେ କେତେ ହେଲା? 4 ଟଙ୍କା। ତାହେଲେ 4 ଟଙ୍କା ଲାଭ ହେବ। ତାହେଲେ ବିକ୍ରି ମୂଲ୍ୟ ହେଇଯିବ କେତେ? ବିକ୍ରି ମୂଲ୍ୟ ହେଲା, ଇଏ ହେଲା 40 ଟଙ୍କା ମିଶାଣ କେତେ? 4 ଟଙ୍କା। ତାହେଲେ କେତେ? 44 ଟଙ୍କା। ତାହେଲେ ବର୍ତ୍ତମାନ ବିକ୍ରି ମୂଲ୍ୟ ହେଲା କେତେ? 44 ଟଙ୍କା। ତାହେଲେ ପ୍ରଥମ ଶାଢ଼ୀଟାକୁ ସେ କ'ଣ କରିଛି? କେତେ ଟଙ୍କା ବିକ୍ରି କରିଛି? 18 ଟଙ୍କାରେ ବିକ୍ରି କରିଛି। ତାହେଲେ ଅତଏବ ଦ୍ୱିତୀୟ ଶାଢ଼ୀର ବିକ୍ରି ମୂଲ୍ୟ ତାହେଲେ କେତେ ହେବ? ତାହେଲେ ଇଏ ହେଲା 44 ଟଙ୍କା ଫେଡ଼ାଣ କେତେ? 18 ଟଙ୍କା ସମାନ କେତେ ଆସିବ? 26 ଟଙ୍କା। ଅତଏବ ଯଦି ସେ ଦ୍ୱିତୀୟ ଶାଢ଼ୀକୁ 26 ଟଙ୍କାରେ ବିକ୍ରି କରିବ, ତାହେଲେ ତାର 10 ଶତକଡ଼ା ଲାଭ ହେଇଯିବ। ଦେଖ, 22 ନମ୍ବର କୋଶ୍ଚିନ୍ ଯିବା। ଖଣ୍ଡେ ଧୋତିକୁ 80 ଟଙ୍କାରେ କିଣି ଏହାର ବିକ୍ରି ମୂଲ୍ୟ କେତେ ରଖିଲେ ବିକ୍ରି ମୂଲ୍ୟରୁ 20 ଶତକଡ଼ା ଛାଡ଼ ଦେଲେ ମଧ୍ୟ 50 ଶତକଡ଼ା ଲାଭ ହେବ? ତାହେଲେ କହୁଛି ଧୋତିଟିକୁ 80 ଟଙ୍କାରେ କିଣିଛି, ତାହେଲେ ଧୋତିର କ୍ରୟ ମୂଲ୍ୟ, ଧୋତିର କ୍ରୟ ମୂଲ୍ୟ ହେଲା 80 ଟଙ୍କା। କ୍ରୟ ମୂଲ୍ୟ ହେଲା କେତେ? 80 ନା? ଛାଡ଼ିଦେଲେ ମଧ୍ୟ 50 ଟଙ୍କା ଲାଭ ହେବ। ତାହେଲେ ଲାଭ ହେବ 50 ଶତକଡ଼ା। ତାହେଲେ ଅର୍ଥାତ ବିକ୍ରି ମୂଲ୍ୟଟା କେତେ? ଅର୍ଥାତ ବିକ୍ରି ମୂଲ୍ୟ ହେଲା ଯେ 100 ମିଶାଣ ଶତକଡ଼ା ଲାଭ ଗୁଣନ କ୍ରୟ ମୂଲ୍ୟ କେତେ? ଗୁଣନ କ୍ରୟ ମୂଲ୍ୟ ବାଇ କେତେ? 100। ତାହେଲେ କେତେ ହେଇଯିବ? ଇଏ ହେଲା 150 ଗୁଣନ 80 ବାଇ କେତେ? 100। ଯୋଡ଼ ଶୂନ ଯୋଡ଼ ଶୂନ କାଟିଦେଲି, ତାହେଲେ 1500 ଟଙ୍କା କେତେ ଆସିଲା? 120 ଟଙ୍କା। ଅର୍ଥାତ୍ ବିକ୍ରି ମୂଲ୍ୟ ଆସିବ କେତେ? 20 ଟଙ୍କା। ପୁନଶ୍ଚ ସେ କହୁଛି ବିକ୍ରି ମୂଲ୍ୟ 20 ଶତକଡ଼ା ଛାଡ଼ିଦେଲା, ଅର୍ଥାତ୍ ଲିଖିତ ମୂଲ୍ୟରୁ 20 ଶତକଡ଼ା ଛାଡ଼ ଦେଲେ, ଛାଡ଼ ଦେଇ 120 ଟଙ୍କାରେ ବିକ୍ରି କରିବ। 120 ଟଙ୍କାରେ ବିକ୍ରି କରାଯାଏ, ବିକ୍ରି କରାଯାଏ। ତାହେଲେ 20 ଶତକଡ଼ା ଛାଡ଼ ଦେଲେ, 20 ଶତକଡ଼ା ଛାଡ଼ ଦେଲେ, 20 ଶତକଡ଼ା ଛାଡ଼ ଦେଲେ ବିକ୍ରି ଦାମ, ବିକ୍ରି ଦାମ ଲିଖିତ ଦାମର କେତେ ଶତକଡ଼ା ହେଇଯିବ? ଲିଖିତ ଦାମର ହେଇଯିବ ଏ 80 ଶତକଡ଼ା। ଲିଖିତ ଦାମର ହେଇଯିବ 80। 20 ଛାଡ଼ିଦେଲେ ବିକ୍ରି ଦାମ ଲିଖିତ ଦାମର 80 ଶତକଡ଼ା ହେଇଯିବ, 80 ଶତକଡ଼ା ହେବ। ତାହେଲେ ଲିଖିତ ଦାମ 80 ଶତକଡ଼ାକୁ, 80 ଶତକଡ଼ାକୁ ହେଲା 120 ଟଙ୍କା। 80 ଶତକଡ଼ା ହେଲା 120 ଟଙ୍କା। ତାହେଲେ 1 ଶତକଡ଼ାକୁ ହେଇଯିବ 120 ବାଇ କେତେ? 80। ଏବଂ 100 ଶତକଡ଼ା କେତେ ହେଇଯିବ? 100 ଶତକଡ଼ା ହେଇଯିବ 120 ବାଇ 80 ଗୁଣନ 100। ତାହେଲେ ଏଠି ଗୋଟେ ଶୂନକୁ ଗୋଟେ ଶୂନ କାଟିଦେଲି, ବୁଝିଲେ ତ? ତାହେଲେ ଏଇଟା କରିଦେବା। ତାହେଲେ 12କୁ 4 କାଟିଲେ କେତେ ହେଲା? 3। ଆକୁ 4 କାଟିଲେ କେତେ ହେଇଯିବ? 2। ଏଠି 2କୁ 100ରେ କାଟିଦେବା, କେତେ ଆସିଲା? 50। ତାହେଲେ ଇଏ ହେଲା 50 ତିରିକି କେତେ? 150 ଟଙ୍କା। ତାହେଲେ ଛାଡ଼େ ମଧ୍ୟ ଦେବା, 50 ଟଙ୍କା ଲାଭ ହେବ। ତାହେଲେ ବିକ୍ରି ମୂଲ୍ୟରୁ 20 ଟଙ୍କା ଛାଡ଼ିଦେଲେ, ତାହେଲେ ଏହାର ବିକ୍ରି ମୂଲ୍ୟ କେତେ ରଖିଲେ? ଅତଏବ ଏହାର ବିକ୍ରି ମୂଲ୍ୟ, ଅତଏବ ଏହାର ବିକ୍ରି ମୂଲ୍ୟ, ଅତଏବ ଏହାର ବିକ୍ରି ମୂଲ୍ୟ କେତେ ହେଇଯିବ? ଅତଏବ ଏହାର ବିକ୍ରି ମୂଲ୍ୟ କେତେ? 150 ଟଙ୍କା ରଖିବା। କେତେ ରହିବ? ଏହାର ବିକ୍ରି ମୂଲ୍ୟ 150 ଟଙ୍କା ରଖିବା। ଦେଖ, ଆମେ ଯିବା 23 ନମ୍ବର କୋଶ୍ଚିନ୍କୁ। ଜଣେ ଦୋକାନୀ ଖଣ୍ଡିଏ ଶାଢ଼ୀର ବିକ୍ରି ମୂଲ୍ୟରୁ 25 ଶତକଡ଼ା ଛାଡ଼ ଦେଇ ବିକ୍ରି କଲେ ମଧ୍ୟ ତାର 20 ଶତକଡ଼ା କ'ଣ ହୁଏ? ଲାଭ ହୁଏ। ଯଦି ସେ ଆଦୌ ବିକ୍ରି ମୂଲ୍ୟରୁ ଛାଡ଼ ନ ଦିଅନ୍ତା, ତେବେ ତାର ଶତକଡ଼ା କେତେ ଲାଭ ହୋଇଥାନ୍ତା? ଦେଖ ଦେଖ, ଜଣେ ଦୋକାନୀ ଖଣ୍ଡିଏ ଶାଢ଼ୀର ବିକ୍ରି ମୂଲ୍ୟରୁ 25 ଶତକଡ଼ା ଛାଡ଼ ଦେଇ ବିକ୍ରି କଲେ ମଧ୍ୟ ତାର 20 ଶତକଡ଼ା କ'ଣ ହୁଏ? ଲାଭ ହୁଏ। ମନେକର ଶାଢ଼ୀର କ୍ରୟ ମୂଲ୍ୟ, ମନେକର ଶାଢ଼ୀର କ୍ରୟ ମୂଲ୍ୟ କେତେ? 100 ଟଙ୍କା। ମନେକର ଶାଢ଼ୀର କ୍ରୟ ମୂଲ୍ୟ ହେଲା କେତେ? 100 ଟଙ୍କା। ତାହେଲେ ସେ କହୁଛି 20 ଶତକଡ଼ା ଲାଭ ହେବ। 20 ଶତକଡ଼ା କ'ଣ ହେବ? 20 ଶତକଡ଼ା ଲାଭ, 20 ଶତକଡ଼ା ଲାଭ ହେବ। ଅର୍ଥାତ ଶାଢ଼ୀର ବିକ୍ରି ଦାମ କେତେ ହେବ? 100 ମିଶାଣ 20 ମାନେ 120 ଟଙ୍କା। ଅର୍ଥାତ ଶାଢ଼ୀଟିର ବିକ୍ରି ଦାମ ହେଇଯିବ 120 ଶତକଡ଼ା। ପୁନଶ୍ଚ ସେ କହୁଛି 25 ଶତକଡ଼ା ଛାଡ଼ ଦେ, ଅର୍ଥାତ 25 ଶତକଡ଼ା ଛାଡ଼, 25 ଶତକଡ଼ା ଛାଡ଼, ଅର୍ଥାତ ଲିଖିତ ମୂଲ୍ୟରୁ 25 ଶତକଡ଼ା ଛାଡ଼, ତେବେ ବିକ୍ରି ଦାମ ଲିଖିତ ମୂଲ୍ୟର କେତେ ଶତକଡ଼ା ହେଇଯିବ? 75 ଶତକଡ଼ା ହେବ, 75 ଶତକଡ଼ା ହେବ। ତେ 75 ଶତକଡ଼ାକୁ 120, 1 ଶତକଡ଼ାକୁ କେତେ ହେଇଯିବ? ତାହେଲେ 120 ବାଇ 75। ତାହେଲେ 100 ଶତକଡ଼ାକୁ ହେଇଯିବ 120 ବାଇ 75 ଗୁଣନ କେତେ? 100। ତାହେଲେ କାଟିଦେବା ଆକୁ, 100କୁ 25 କାଟିଲେ କେତେ ହେଲା? 4। 75କୁ 25 କାଟିଲେ କେତେ ହେଲା? 3। 3କୁ 120 କାଟିଦେବା, କେତେ ହେଲା? 40। ତାହେଲେ କେତେ ଆସିଲା? 160 ଟଙ୍କା। ତାହେଲେ ସେ କହୁଛି ବିକ୍ରି ମୂଲ୍ୟରୁ ଛାଡ଼ ନ ଦିଅନ୍ତା ତେବେ ତାର ଶତକଡ଼ା କେତେ ଲାଭ ହୁଅନ୍ତା? ତାହେଲେ ବର୍ତ୍ତମାନ ବିକ୍ରି ଦାମ 160 ଟଙ୍କାରେ, ଅତଏବ 160 ଟଙ୍କାରେ ଯଦି ଛାଡ଼ ନ ଦିଅନ୍ତା 160 ଟଙ୍କାରେ ବିକ୍ରି ହେବ। ତାହେଲେ ବିକ୍ରି ହେବ, ତାହେଲେ ଶତକଡ଼ା ଲାଭ କେତେ ହେଇଯିବ? ତାହେଲେ 160 ଟଙ୍କା ଫେଡ଼ାଣ କେତେ? 100 ଟଙ୍କା, ତାହେଲେ 60 ଟଙ୍କା ବା 60 ଶତକଡ଼ା ଲାଭ ହେବ।